ଅଶାନ୍ତ ଚିକିଟି, ଦିନ ଦ୍ୱିପହରେ ମହିଳାଙ୍କୁ ବିବସ୍ତ୍ର କରି ନିର୍ମମ ଆକ୍ରମଣ। 3 ଦିନରେ ଦୁଇଟି ଲଜ୍ଜାଜନକ ଘଟଣା। ପୋଲିସ ନିଷ୍କ୍ରିୟତାକୁ ନେଇ ଜନରୋଷ ଚରମରେ ବିସ୍ତୃତ। ଗଞ୍ଜାମ ଜିଲ୍ଲାର ଚିକିଟି ନିର୍ବାଚନ ମଣ୍ଡଳୀରେ ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ଗଭୀର ପ୍ରଶ୍ନ ଉଠିଛି। ଏକ ଏମିତି ବର୍ବରୋଚିତ ଓ ହୃଦୟ ବିଦାରକ ଘଟଣା ସାମ୍ନାକୁ ଆସିଛି, ଯାହା ଶୁଣିଲେ ମନୁଷ୍ୟତା ଲଜ୍ଜିତ ହୋଇପଡ଼େ। ବ୍ରହ୍ମପୁର ଆରକ୍ଷୀ ଅଧୀକ୍ଷକ ଜରଡ଼ା ଥାନା ଅଧିକାରରେ ଥିବା ଖାରିଆଗୁଡ଼ା ପୋଲିସ ଫାଣ୍ଡି ଅନ୍ତର୍ଗତ ତୁରିବୁଡ଼ି ପଞ୍ଚାୟତର ଜଗନ୍ନାଥପୁର ଗ୍ରାମର ବାଳକୃଷ୍ଣ ଗୌଡ଼ଙ୍କ ସ୍ତ୍ରୀ ବିଷ୍ଣୁପ୍ରିୟା ଗୌଡ଼ ଜଣେ ନିର୍ଦ୍ଦୋଷ ମହିଳାଙ୍କୁ ଗାଁ ମଝି ରାସ୍ତାରେ ଅର୍ଦ୍ଧ ଉଲଗ୍ନ କରି ଟାଣି ଟାଣି ବିବସ୍ତ୍ର କରି ନିର୍ମମ ଭାବେ କିଛି ମହିଳା ଓ ପୁରୁଷମାନେ ଆକ୍ରମଣ କରାଯାଇଥିବା ଅଭିଯୋଗ ମିଳିଛି। ଦିନ ଦ୍ୱିପହରେ ଏପରି ଘଟଣା ଘଟିବା ଘଟଣାକୁ ଆହୁରି ଚମକପୂର୍ଣ୍ଣ କରିଛି। ଏହି ଘଟଣା କେବଳ ଏକ ଅପରାଧ ନୁହେଁ, ବରଂ ସମାଜର ମାନବିକ ମୂଲ୍ୟବୋଧ ଉପରେ ଏକ ଖୋଲା ଆକ୍ରମଣ। ଚିକିଟି ଅଞ୍ଚଳର ଇତିହାସରେ ଏଭଳି ଘୃଣ୍ୟ ଓ ଲଜ୍ଜାଜନକ କାଣ୍ଡ କେବେ ଘଟିନଥିବା ବୋଲି ସ୍ଥାନୀୟ ଲୋକମାନେ କହୁଛନ୍ତି। ସବୁଠାରୁ ଚିନ୍ତାଜନକ ଦିଗ ହେଉଛି, ଗତ 3 ଦିନ ମଧ୍ୟରେ ଏହା ଦ୍ୱିତୀୟ ଏପରି ଗୁରୁତର ଘଟଣା। ଲଗାତାର ଅପରାଧ ଘଟୁଥିବା ସତ୍ତ୍ୱେ ପୋଲିସ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନିଆଯାଇଥିବାରୁ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ଚରମ ସୀମାକୁ ପହଞ୍ଚିଛି। ଅଭିଯୋଗ ଅନୁସାରେ, ଘଟଣା ପରେ ମଧ୍ୟ ଅଭିଯୁକ୍ତମାନେ ଖୋଲାମେଲା ଘୁରୁଥିବା ବେଳେ ପୋଲିସ ହାତ ଉପରେ ହାତ ଧରି ବସିଥିବା ଭାବନା ସୃଷ୍ଟି ହେଉଛି। ଏହି ପୋଲିସର କାର୍ଯ୍ୟକୁଶଳତା ଓ ପରିବାପଣିଆ ଉପରେ ଗଭୀର ପ୍ରଶ୍ନ ଉଠିଛି। ଏହି ଘଟଣା ପରେ ସମଗ୍ର ଅଞ୍ଚଳରେ ଭୟ ଓ ଆତଙ୍କର ପରିସ୍ଥିତି ଦେଖାଦେଇଛି। ବିଶେଷ କରି ମହିଳାମାନେ ନିଜ ସୁରକ୍ଷାକୁ ନେଇ ଆତଙ୍କିତ। ରାତି ତ ଦୂର, ଦିନ ମଧ୍ୟ ବାହାରୁଥିବା ଭୟ କରୁଥିବା ଦୃଶ୍ୟ ସାମ୍ନାକୁ ଆସିଛି। ସ୍ଥାନୀୟ ଲୋକମାନେ ତୁରନ୍ତ ଅଭିଯୁକ୍ତମାନଙ୍କୁ ଗିରଫ କରି କଠୋର ଶାସ୍ତି ଦେବାକୁ ଦାବି କରିଛନ୍ତି। ନାରୀ କେତେ ସୁରକ୍ଷିତ, ଏବେ ଦେଖିବାକୁ ରହିଲା ପ୍ରଶାସନ କେବେ ନିଦ ଭାଙ୍ଗିବ ଓ ଦୋଷୀମାନଙ୍କୁ କେବେ ଆଇନର କଟଘରାକୁ ଆଣିବ।
ଆଜ୍ଞା, ମୋ ଭାଇନା ପଇସା ମାଗି ଯାଇଥିଲେ ଆଜ୍ଞା। ଆଜ୍ଞା, ତାଙ୍କେ ଭାଇନା ପଇସା ମାଗି ଯିବା ଭିତରେ ସେ ଘରୁ ମୋ ଦାଣ୍ଡକୁ ଆଜ୍ଞା ମୋ ସ୍ୱାମୀ ଥିଲେ ମାଡ଼ ଲାଗିଲେ ଆଜ୍ଞା। ମୋ ସ୍ୱାମୀ ମୋ ପିଲାକୁ ଛାଡ଼ିବାକୁ ଟ୍ୟୁସନ୍ ଯାଉଥିଲେ ଆଜ୍ଞା। ମୋ ସ୍ୱାମୀ ତୁଲେ ମାଡ଼ ଲାଗିଲା ପରେ ମୋ ସ୍ୱାମୀ ପଳେଇଲେ ଆଜ୍ଞା। ପଳେଇଲା ପରେ ମୋ ସ୍ୱାମୀ ଗଲା ପରେ ଧାଇଁ ଧାଇଁ ଘରେ ପଇଗଲେ ଆଜ୍ଞା। ଘରେ ପଇକି ଆଜ୍ଞା ବାଡ଼େଇଲେ ଆଜ୍ଞା। ମୋର ସୁନା ରୂପା ମୁଁ ସବୁ ଲଗେଇଥିଲି ଆଜ୍ଞା। ମୋତେ ବାଡ଼େଇକି ମୋର ଆଉ କିଛି ଗତି ରଖିନତି ଆଜ୍ଞା। ମୋତେ ଯେତିକି ବାଡ଼େଇଛନ୍ତି ଆଜ୍ଞା। ଆଜ୍ଞା, ଆସେଇ ଗୌଡ଼, ଧୁବା ଗୌଡ଼, ଅଜୟ ଗୌଡ଼, ଯୁଧିଷ୍ଠି ଗୌଡ଼, ସୁନି ଗୌଡ଼, ଦକ୍ଷିଣା ଗୌଡ଼, ଇନ୍ଦିରା ଗୌଡ଼ ଆଜ୍ଞା। ବନି ଗୌଡ଼। ମୋତେ ଯେତିକି ମାରୁଛନ୍ତି ଆଜ୍ଞା, ଦାଣ୍ଡରେ ପକେଇକି ଚକୁଟୁଛନ୍ତି ଆଜ୍ଞା। ମୋର ସେତେବେଳେ ଜ୍ଞାନ ନଥିଲା ଆଜ୍ଞା।
ଗଞ୍ଜାମ ତୁରୁପୁଡ଼ିରୁ ପପୁନ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଫଟୋ ନ୍ୟୁଜ୍ ଟାଇମ୍ସ।